ଆମେ ସାର୍ ଲୋନ୍ ଲେଖା ହେଇଥିଲା ଆମର 3 ଲକ୍ଷ। ଆମେ ରାଧାରାଣୀ ଗ୍ରୁପ୍, ଆମର 3 ଲକ୍ଷ ଟଙ୍କା ଲୋନ୍ ଲେଖା ହେଇଥିଲା। ଆମକୁ 3 ଲକ୍ଷ ଦିଆହେଇଛି, ଆମେ 3 ଲକ୍ଷ ନେଇଛୁ। ତାପରେ ଆମେ ସୁଝିଦେବା ପରେ ଆଉ ଥରେ ବିଏମ୍ ସାର୍ କହୁଛି ଆମର 6 ଲକ୍ଷ ଟଙ୍କା ଲୋନ୍ ଅଛି। ମାନେ 3 ଲକ୍ଷ ଆମେ ଦେଲୁ, ଆହୁରି 3 ଲକ୍ଷ ଅଛି। ଆମେ କହିଲୁ କାହିଁକି ଏମିତି ହେବ? ଆମର ତ 3 ଲକ୍ଷ ନେଲୁ, ଆମେ 3 ଲକ୍ଷ ଦେଲୁ, ଆହୁରି 3 ଲକ୍ଷ କାହିଁକି ଦେବୁ? କାହିଁକିନା ତୁମର 3 ଲକ୍ଷ ନିଆହେଇଛି, ତୁମ ବହିରେ ଅଛି। ତାପରେ ଆମେ ବହି କଲୁ, ଆମକୁ ଲୋନ୍ ବହି ବି ଦିଆହେଇନି। ସେତେବେଳେ ଲୋନ୍ ମାଗିଲୁ, ସାର୍ କହିଲେ ନା ନମ୍ବରଟା ନେଇଯାଅ, ଲୋନ୍ ବହି ଦରକାର ନାହିଁ ତୁମକୁ, ଏଇଟାରେ ହେଇଯିବ ତୁମକୁ। ତାପରେ ଆମେ ସେ ଲୋନ୍ ବହି ମାଗିଲୁ, ଲୋନ୍ ବହି ବି ଆମକୁ ଦିଆହେଇନି। ସେଦିନ ଆସି ଆମେ ସେ ବ୍ୟାଙ୍କରେ ଆସିକରି ଆମେ ଯେତେବେଳେ ଜଣେଇଲୁ, ସେତେବେଳେ ଆମକୁ ଲୋନ୍ ବହି ଦିଆହେଇଛି। ଆମ ସବୁ ବାହାର କରିକିରି ଆମେ ବ୍ୟାଙ୍କରେ କହିଲୁ ଆମେ କେସ୍ କରିବୁ। ନାଇଁ, ତୁମେ କେସ୍ କର ନା, ଆମ ପାଖକୁ ଦିଅ, ଆମେ ଅଫିସକୁ ପଠେଇବୁ, ତୁମ ଲୋନ୍ ସୁଝିଯିବ ବୋଲି କହୁଛି। ଆମେ ଯେତେବେଳେ ଆସିଛୁ ବର୍ଷେ ହେଇଗଲାଣି, ଆମକୁ ଆସି ଆସିକିରି ଆମ ଲୋନ୍ଟା ସୁଝୁନି, ଆମକୁ ଲୋନ୍ ବି ଦିଆହେଉନି। ଆମେ ଚାଷୀ ଲୋକ, ଆମକୁ ଲୋନ୍ ଦରକାର, ସେଇଟା ବି ଦେଉନି। ଆମକୁ କହୁଛି ତୁମେ ଏଇଟା ସୁଝିଲେ ତୁମକୁ ଲୋନ୍ ଦିଆହେବ। ଆମେ ଏତେ କଷ୍ଟ କରୁଛୁ, ଆମେ ଗ୍ରୁପ୍ କରୁଛୁ, ଆମେ ସୁବିଧା ପାଇ, ହେଲେ ଆମେ ତ ଅସୁବିଧାରେ ପଡ଼ିଯାଉଛୁ। ଏମିତି ବିଏମ୍ ସାର୍ ସେଦିନ ମୁଁ ଆସିଥିଲି, କହିଲେ 50ଟା ଗ୍ରୁପ୍ ଅଛି, ତୁମେ ଏମିତି କାହିଁ ବ୍ୟସ୍ତ ହେଉଛ, 50ଟା ଗ୍ରୁପ୍ ତ ଏମିତି ଅଛି। ଏବେ ଦେଖିବାକୁ ଗଲେ ଏଇଠି ଆମେ 7 8ଟା ଗ୍ରୁପ୍ ବି ଅଛୁ ଏକାଠି। ଏମିତି କେତେ ଗ୍ରୁପ୍ ଅଛି, କେତେ ଲୋକ ତ ଜାଣିନାହାନ୍ତି, ତାଙ୍କେ ତ ବହି ଦିଆହେଇନି, ସେମାନେ ତ ଜାଣିନାହାନ୍ତି ଆମର କ'ଣ ଅଛି କି ନାହିଁ। ଏମିତି କେତେ ଗ୍ରୁପ୍ ବି ଅଛି।
3 ମାସ ଟାଇମ୍ ଦେଲେ ଯେ, 3 ମାସ ଟାଇମ୍ ଦେଲାରୁ ଆର ଥରେ ଆମେ ଆଇଲୁ। 3 ମାସ ପରେ ଆର ଥର କହିଲେ କି ଆର 3 ମାସ ପରେ କ୍ଲିୟର ହେଇଯିବ କହିଲେ ଯେ, କିଛି କ୍ଲିୟର ହେଲା ନାହିଁ। ତାପରେ ଆମେ ଥାନାକୁ ଗଲୁ। ଥାନାକୁ ଗଲା କହିଲାରୁ କହିଲେ କି ଆରବିଆଇରେ ଲେଟର କର କହିଲାରୁ ଆମେ ଆରବିଆଇରେ ବି ଲେଟର କରିଥିଲୁ, ହେଲେ ବି କିଛି ହେଲା ନାହିଁ। ପୁଣି ଥରେ ଏଠି ଆଇଲୁ ଯେ ନୂଆ ବିଏମ୍ ଆଇଲେ, ସେ କହିଲେ କି ମୁଁ କିଛି ଜାଣିନି ଆଗର କଥା ଏମିତି ବୋଲି କହିଲେ। ବାରମ୍ବାର ବାରମ୍ବାର ଲୋନ୍ ବହି ମାଗିଲାରୁ ବି ଦେଇନଥିଲେ, ଖାଲି ନମ୍ବରଟା ଗୋଟେ ଦେଇଥିଲେ। ଯେତେବେଳେ ଲୋନ୍ ବହି ଦେଇଥିଲେ ସେତେବେଳେ ପ୍ରିଣ୍ଟ କଲୁ, ତାପରେ ଜାଣିଲୁ କି ଆମ ଖାତାରେ 3 ଜାଗାରେ 6 ଲକ୍ଷ ଅଛି। ତାପରେ କହିଲେ କି କେତେ କେତେ ଉଠେଇଥିଲ? ନାଇଁ, ଆମେ ଗୋଟେ ଥର 1 ଲକ୍ଷ ଉଠେଇଥିଲୁ, ଆର ଥରେ 2 ଲକ୍ଷ ଉଠେଇଥିଲୁ। ତାଙ୍କେ କହିଲେ କି ନାଇଁ, ଗୋଟେ ଥର 4 ଲକ୍ଷ ଉଠେଇଥିଲ, ଆରି ଗୋଟେ ଥର 2 ଲକ୍ଷ। ସେମ୍ ସେମିତି ଖାତାରେ ପ୍ରିଣ୍ଟ ଥିଲା, ଆମେ ଯେମିତି ଉଠେଇଥିଲୁ ସେମିତି ନଥିଲା, ଅଲଗା ଥିଲା। ଆଉ ଏବେ ଆମର ଚାଷୀ ଲୋନ୍ ଦରକାର। ବର୍ତ୍ତମାନ ଆମେ ଯେତେବେଳେ ଲୋନ୍ ପାଇଁ ଆଇଲୁ କି ତମର ଅଲରେଡ଼ି 6 ଲକ୍ଷ ଲୋନ୍ ହେଇସାରିଛି, ଆଉ ପଇସା କେଉଁଠୁ ଦେବୁ, ଆମେ ଦେଇପାରିବୁ ନାହିଁ ବୋଲି ରିଟର୍ନ କରିଦେଲେ। ଲୋନ୍ ଆମେ ପାଇନୁ। ଅସୁବିଧା କ'ଣ? ଏବେ ଆମର ଚାଷ କରିବାର ଅଛି, ପଇସା ଦରକାର, ଲୋନ୍ ପଇସା ଦେଉନାହାନ୍ତି ଆମକୁ। ଆମକୁ ସେ ନ୍ୟାୟ ଦରକାର। ଆମକୁ ଯେଉଁ 3 ଲକ୍ଷଟା 6 ଲକ୍ଷ ହେଇଛି, ତାକୁ କେମିତି ଆମ ଖାତାରୁ କ୍ଲିୟର କରାଯାଉ, 3 ଲକ୍ଷଟା 3 ଲକ୍ଷ ଥାଉ।
एक्चुअली कंप्लेंट्स मिला है हमारा, मैं भी नया ज्वाइन हुआ हूँ इधर, तो कंप्लेंट जिस तरह जिस तरह आ रहे हैं हमने सर्कल ऑफिस को फॉरवर्ड कर रहे हैं और मैटर भी अंडर इन्वेस्टिगेशन है, तो जब तक पूरा डाटा हमको पता चल जाता है हम आपको साथ शेयर कर लेंगे।
अभी तक कितना एसएचजी ग्रुप का कितना करोड़ का
एक्चुअली अमाउंट हम फाइनलाइज करना है, अभी तक फाइनलाइज होने के बाद कुछ कुछ बोल सकते हैं, डाटा भी नहीं अप्रॉक्सीमेटली नहीं बोल सकते हैं ऐसा। जब तक डाटा फाइनलाइज होगा तो मैं इन्फॉर्म कर दूंगा आप सबको।
प्राइमरी स्टेज में कितना एसएचजी ग्रुप का कंप्लेन आया है?
प्राइमरी स्टेज में आया है मतलब 20-30% ऐसा।
उनका कंप्लेन क्या है सर?
कंप्लेंट एक्चुअली वो लोग बोल रहे हैं मतलब जो लोन सैंक्शन हुआ और वो जो लोन ये लोन लिया तो मैच नहीं हो रहा है सर करके, वो हम भी इनके साथ भी बातचीत करना है, मतलब ग्रुप्स में भी कंफ्यूजन है, तो सारे देख के हम कुछ फाइनलाइज करके तभी कुछ डिसीजन लेना पड़ेगा। वो एक्चुअली हायर ऑफिस से बात करके कुछ बता देंगे।
ये दोषी है ना?
नहीं, रिसेंटली मैं ज्वाइन किया था, मेरे पास जो आया था वो मैं फॉरवर्ड करके वो फिर इन्वेस्टिगेशन बाद पता चलेगा। मतलब ये जब भी एक तरीके से नहीं होगा ना इशू जो, तो वो इन्वेस्टिगेशन बाद ही पता चलेगा इनका इन्वॉल्वमेंट है कि नहीं, क्योंकि हम बैंक मित्रा को बोला है जो जो ग्रुप्स अफेक्टेड है आप लेटर लेके सबमिट कर लीजिए, हम हायर ऑफिस पर फॉरवर्ड करके हम जो भी सॉल्यूशन निकलेगा हम रिजॉल्व करेंगे जितना जल्दी हो पाएगा।
वो मैनेजर थे वो सस्पेंड हुए?
हाँ, he was under suspension.
कुछ तो कॉज होगा इसलिए सस्पेंड हुए।
नहीं, एक्चुअली वो प्राइम फेस में कुछ तो डिसीजन लेना पड़ेगा ना बैंक का भी, मतलब इनका थोड़ा सा भरोसा देने के लिए, तो वही है।
कितना दिन लगेगा सर?
हम देख लेंगे। ये मतलब हायर एंड को कंफर्म करके बोलना पड़ेगा आपको।